ଆଜ୍ଞା, ମୋ ଘରେ ବାପା, ମା, ଭାଇ, ଭଉଣୀ ଆଉ ପରିବାରର ସମସ୍ତଙ୍କୁ ଛାଡ଼ିଦେଲେ ନା, ଆହୁରି ଗୋଟେ ଜଣେ ଲୋକ ରୁହେ। ଲୋକ ତ ନୁହେଁ, ମୋର ସବୁଠୁ ବଡ଼ ଶତ୍ରୁ। ଭାବନ୍ତୁ ଆପଣମାନେ କିଏ? ସବୁ ଝିଅଙ୍କର ସେ ଶତ୍ରୁ। ସିଏ ହେଉଛି ଜିଟିପିଟି। ଜିଟିପିଟି ମାନେ କେଉଁଠୁ କେଜାଣି ଆସିଥିବ, କାଳିଆ ପେଚା ହେଇକି ଆସିଥିବ, ଆମ ଘରେ ରହି ରହି ପୁରା ସଫା ହେଇଯିବ। ତାର ଯେ କେମିତି ସଫା ହୁଏ ମୁଁ ଜାଣିନି। ବୋଧେ ଆମର ଲାଇଟ୍ ଦେଖିକି ସଫା ହେଇଯାଉଥିବ, କିଏ ଜାଣେ, ଭଗବାନ କିଏ ଜାଣେ ସଫା ହେଇଯାଏ କେମିତି। ଆଜ୍ଞା, ଅନ୍ୟ ଝିଅମାନଙ୍କ ଭଳିଆ ମୋତେ ତାକୁ ଡର ଜମା ବି ଲାଗେନି। ମୋତେ ଖାଲି ବାସ୍ ଖାଲି ଟିକେ ଘୃଣା ଲାଗେ। ଏ ଭଗବାନ, ସେ ଯେତେ ସଫା ହେଇଥାଉ ନା କାହିଁକି, ମୋତେ କାହିଁକି କେଜାଣି ଘୃଣା ତ ଲାଗିବ। ଆଉ ସେଇପାଇଁ ମୁଁ ଯେତେବେଳେ ବି ୟୁଟ୍ୟୁବ୍ ଆଉ ଇନଷ୍ଟାରେ ମାନେ ଭିଡ଼ିଓ ଦେଖେ ନା, କେମିତି ଝିଟିପିଟିକୁ ଭଗାନ୍ତି, ମୁଁ ଆଗେ ସେଟାକୁ ସେଭ୍ କରେ, କାଳେ ପରେ କାମରେ ଆସିପାରିବ। ଆଉ ମୋର ୟୁଟ୍ୟୁବ୍ ସର୍ଚ୍ଚ ଅପସନ୍ରେ ତ ସେଟା ସବୁବେଳେ ଥାଏ ଯେ how to ଭଗାଇ ଝିଟିପିଟି, କେମିତି ଝିଟିପିଟିକୁ ଭଗାଯାଏ।